କଳିଙ୍ଗ ଷ୍ଟାଡିୟମ ଠାରେ ବିଶାଳ ଗଣଦୌଡ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ ବିଶାଳ ଗଣଦୌଡର ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମ ଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଏହି ଗଣଦୌଡ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିବେ। ଦେଶର 75ଟି ସହରରେ 10 ଲକ୍ଷ ଯୁବକଙ୍କୁ ନେଇ ଗଣଦୌଡର ଆୟୋଜନ କରାଯାଇଛି। ଏହି ଗଣଦୌଡର ବାର୍ତ୍ତା ହେଉଛି ନିଶାମୁକ୍ତ ଭାରତ। ତେବେ ଏହାକୁ ନେଇ ଜର୍ସି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ଷ୍ଟାଡିୟମରୁ ସହଯୋଗୀ ଅବିନାଶ ଦାସ ଉପସ୍ଥିତ ରହୁଛନ୍ତି। ଅବିନାଶ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ ବିଶାଳ ଗଣଦୌଡର ଆୟୋଜନ କରାଯାଇଛି, କେତେବେଳେ ଆରମ୍ଭ ହେବ? କାରଣ ଏହି ଗଣଦୌଡ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦେଉଛି।
ନିହାତି ଭାବେ ରଶ୍ମି, ଆପଣ ଦେଖୁଥିବା এই ଚିତ୍ର ହେଉଛି ନିଶାମୁକ୍ତ ଭାରତ ଗଠନର ନୂଆ ସଂକଳ୍ପ ନେଇ ନମ ଯୁବ ମାରାଥନ ଆୟୋଜିତ ହୋଇଛି। କଳିଙ୍ଗ ଷ୍ଟାଡିୟମରୁ ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିଛନ୍ତି ଏବଂ ଯେଉଁପରି ଭାବରେ ଯୁବ ମୋର୍ଚ୍ଚା ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜିତ ରହିଛି। ରାଜ୍ୟ ବିଭାଗର, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ଅନେକ ମନ୍ତ୍ରୀମାନେ ରହିଛନ୍ତି ଏବଂ ଯୁବ ମୋର୍ଚ୍ଚା ସଭାପତି ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଯେଉଁ ଭିଜନ ସ୍ଥିର କରିଛନ୍ତି ଯେ ନିଶାମୁକ୍ତ ଭାରତର ଗଠନ ସଂକଳ୍ପ ନେବା, ଯେଉଁପରି ଭାବରେ ବର୍ତ୍ତମାନ ସମୟରେ ବଦଳୁଥିବା ସମୟରେ ଯୁବପିଢ଼ିମାନେ ନିଶା କବଳରେ ରହିଛନ୍ତି ଏବଂ ସେମାନଙ୍କୁ କିପରି ଭାବରେ ନିଶା କବଳରୁ ମୁକ୍ତ କରିବା ସହ ନୂଆ ଭାରତ ଗଠନରେ ସେମାନଙ୍କୁ ସାମିଲ କରିବା ଏବଂ ସେମାନଙ୍କୁ ସଚେତନ କରିବା ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଏବଂ ଆପଣ ଦେଖୁଥିବା ଏ ଯେଉଁ ଗଣଦୌଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି ଏବଂ ଏଇ କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରି ଜନତା ମଇଦାନ ଅଭିମୁଖେ ଏହି ଗଣଦୌଡ଼ଟି ଯିବ ଏବଂ ଏହି ମାରାଥନରେ ବିଭିନ୍ନ କଲେଜ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରୁ ଆସିଥିବା ହଜାର ହଜାର ସଂଖ୍ୟାର ଛାତ୍ରଛାତ୍ରୀ କଥା କୁହନ୍ତୁ ବା ରାଜ୍ୟର ବିଭିନ୍ନ କୋଣରୁ ଆସୁଥିବା ଯୁବକମାନେ, ଯୁବତୀମାନେ କୁହନ୍ତୁ, ସମସ୍ତେ ଏହି ଗଣଦୌଡ଼ରେ ସାମିଲ ହେବେ। କିପରି ଭାବରେ ନିଶା କବଳରୁ ବାହାରି ସମସ୍ତେ ନୂଆ ଭାରତ ଗଠନ କରିବାରେ ଗୋଟେ ପ୍ରମୁଖ ଭୂମିକା ନିଭାଇବେ ଏବଂ ସେମାନଙ୍କୁ ନେଇ ଏହି ନମୋ ଯୁବ ରନ୍ ବା ରମୋ ଏହି ଗଣଦୌଡ଼ ଆୟୋଜିତ ହୋଇଛି। ଏବଂ ଆପଣ ଯେମିତି ଦେଖୁଛେ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ କିପରି ଭାବରେ ସେବା ସପ୍ତାହ ପାଳନ ହେଉଛି ଏବଂ ଆମେ ମଧ୍ୟ ଦେଖିଛେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ମୋଦି ସରକାର ଯେତେବେଳେ ରହିଛନ୍ତି ଦାୟିତ୍ୱରେ ଏବଂ ଦେଶର ବିଭିନ୍ନ କୋଣରେ ଯେତେବେଳେ ଅବାଧ ନିଶା କାରବାର ହେଉଛି, ପ୍ରତିଟି ସମୟରେ ନିଶା ଉପରେ ଗୁରୁତ୍ୱପୂର୍ଣ୍ଣ ଆକ୍ସନ ନେଉଛନ୍ତି ଉଭୟ ସରକାର। ଆପଣ ରାଜ୍ୟରେ ମୋହନ ମାଝୀଙ୍କ ସରକାର କଥା କୁହନ୍ତୁ ବା କେନ୍ଦ୍ରରେ ମୋଦିଙ୍କ ସରକାର କଥା କୁହନ୍ତୁ, ଉଭୟ ସରକାର ସମ୍ପୂର୍ଣ୍ଣ ଭାବରେ ନିଶାକୁ ନା କହିଛନ୍ତି। ଅର୍ଥାତ୍ ଯେଉଁଠି ଯେଉଁଠି ନିଶା କାରବାର ହେଉଛି ସେ ସବୁ ଉପରେ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏବଂ ଆପଣ ଏଇ ଯୋଉ ନମ ଯୁବ ରନ୍ ଦେଖୁଛନ୍ତି ବା ମାରାଥନ ଦେଖୁଛନ୍ତି, ଏଇ ଗଣଦୌଡ଼ ମାଧ୍ୟମରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ସାମିଲ ରହିବେ ଏବଂ ଯେଉଁ ଆହ୍ୱାନ ନିଆଯାଇଛି ଏବଂ ଏହି ଆହ୍ୱାନ ଯେତେବେଳେ ନିଶାମୁକ୍ତ ଭାରତ ଗଠନର ଯେଉଁ ସଂକଳ୍ପ ନିଆଯିବ, ଏହି ନମ ଯୁବ ମାରାଥନ ମାଧ୍ୟମରେ ସମସ୍ତ ଯୁବକ ଯୁବତୀମାନେ ସାମିଲ ରହୁଛନ୍ତି, ନିହାତି ଭାବରେ ଇଏ ଗୋଟେ ନୂଆ ଦିଶା ଦେବ ଯୁବପିଢ଼ିମାନଙ୍କୁ, ଯେଉଁପରି ଭାବରେ ସେମାନେ ଭବିଷ୍ୟତ ଗଢ଼ିବା ଠାରୁ ଆରମ୍ଭ କରି ନୂଆ ଭାରତର ଯେଉଁ ସଂକଳ୍ପ ରହିଛି ଏବଂ ସେମାନଙ୍କର ଯାହା ଭାଗିଦାରିତା ରହିଛି ଏସବୁକୁ କିପରି ଭାବରେ ସୁଖ ଲିଭାଇ ପାରିବେ ଏବଂ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ସାବ୍ୟସ୍ତ କରିପାରିବେ। ଏବଂ ଏ ଯେଉଁ ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ଯୁବ ମାରାଥନ କାର୍ଯ୍ୟକ୍ରମ ରହିଛି ରାଜ୍ୟବ୍ୟାପୀ, ଆଜି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି। ଏହି କଳିଙ୍ଗ ଷ୍ଟାଡିୟମରେ ଠାରୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଏହି ମାରାଥନ ଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି କାର୍ଯ୍ୟକ୍ରମକୁ ସମ୍ବୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ରଶ୍ମି, ଏହି ସଭା କାର୍ଯ୍ୟରେ ମଧ୍ୟ ଏହି ନମ ଯୁବ ରନ୍ ଯେତେବେଳେ ଉଦ୍ଘାଟନ ରହୁଛି ବା ଯେପରି ରାଜ୍ୟରେ ଆୟୋଜିତ ହୋଇଛି, ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀମାନେ ରହିଛନ୍ତି, ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ରହିଛନ୍ତି ଏବଂ ଯେଉଁମାନଙ୍କୁ ଦେଖି ଯୁବପିଢ଼ିମାନେ ସୋସିଆଲ ମିଡିଆ ମାଧ୍ୟମରେ ଇନଫ୍ଲୁଏନ୍ସ ହୁଅନ୍ତି ବା ଯେଉଁପରି ଭାବରେ ଆମେ କହିପାରିବା ସିନେ ତାରକାମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ ଏହି ଯୁବକମାନଙ୍କୁ ଗୋଟେ ଅନୁପ୍ରାଣିତ କରିବାକୁ, ଯୁବକମାନଙ୍କୁ ନିଶା କବଳରୁ ବାହାରିବାକୁ, ଯୁବକମାନଙ୍କୁ ଏଇ ଯେଉଁ ମାରାଥନ ଆୟୋଜିତ ହୋଇଛି ଏଥିରେ ସାମିଲ ହେବାକୁ। ନିହାତି ଭାବରେ ନୂଆ ଭାରତ ଗଠନରେ ଯେଉଁପରି ଭାବରେ ଯୁବପିଢ଼ିମାନଙ୍କର ପାରଦର୍ଶିତା ରହିବ, ଯୁବପିଢ଼ିମାନଙ୍କର ସହଯୋଗ ରହିବ, ସହଭାଗିତା ରହିବ, ଏ ଗୋଟିଏ ବଡ଼ ଝଲକ ରହୁଛି। ଏବଂ ଆପଣଙ୍କୁ ମଧ୍ୟ ଲଗାତାର ଭାବରେ ଚିତ୍ର ଦେଖାଉଛୁ, ଏ ହେଉଛି ସଭା କାର୍ଯ୍ୟ ଏବଂ ସଭାସ୍ଥଳର ପରେ ମଧ୍ୟ ଚିତ୍ର ଦେଖେଇବୁ ଯେ କିପରି ଭାବରେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ମଧ୍ୟ ସାମିଲ ରହିଛନ୍ତି। ବିଭିନ୍ନ କଲେଜ, ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରୁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆଜି କଳିଙ୍ଗ ଷ୍ଟାଡିୟମ ଆସିଛନ୍ତି, ଏହି ମାରାଥନରେ ସାମିଲ ହେବେ। ନିଶା ମୁକ୍ତ ଭାରତ ଗଠନ ସେମାନଙ୍କର ଉତ୍ତରଦାୟିତ୍ୱ ରଖିବେ। ଏବଂ ଯେଉଁପରି ଭାବରେ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ କଳିଙ୍ଗ ଷ୍ଟାଡିୟମଠୁ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଯୁବକ ଯୁବତୀମାନଙ୍କର ଭିଡ଼ ମଧ୍ୟ ଲମ୍ବା ଲମ୍ବା ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ କୋଣରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଯୁବକ ଯୁବତୀମାନେ ଆସିଛନ୍ତି। ସମସ୍ତେ କାର୍ଯ୍ୟକ୍ରମକୁ ସଫଳ କରିବେ, ସେମାନଙ୍କର ଯାହା ଉତ୍ତରଦାୟିତ୍ୱ ରହୁଛି ତାହାକୁ ନିଜେ ଉପସ୍ଥିତ ରହି ତାହାକୁ ନିଭାଇବେ। ଏବଂ ନିହାତି ଭାବରେ ଆମେ କହିପାରିବା ରାଜ୍ୟ ବ୍ୟାପୀ ଏ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଉଛି ଏବଂ ଦେଶବ୍ୟାପୀ ଯେଉଁ ଆହ୍ୱାନ ନିଆଯାଇଛି, ଏହାକୁ ଯୁବପିଢ଼ିମାନେ ପ୍ରତ୍ୟକ୍ଷ ଭାବରେ ସାମିଲ ହେଉଛନ୍ତି ଏବଂ ସଫଳ ମଧ୍ୟ କରୁଛନ୍ତି। ରଶ୍ମି।
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ ମଧ୍ୟ କିଭଳି ଭାବରେ ବହୁ ସଂଖ୍ୟାରେ ଯୁବପିଢ଼ି ଯୋଗ ଦେଇଛନ୍ତି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଥିବା ଆମେ ଦେଖିପାରୁଛୁ। ଅବିନାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।